ବିକ୍ରମ କେଶରୀ ଆରୁଖ ଗଞ୍ଜାମ ଜିଲ୍ଲାରେ ଜଣେ ଟାଣୁଆ ନେତା ଏବଂ ବିଜେଡି ସଂଗଠକ ଭାବରେ ବେଶ ପରିଚିତ। ବିକ୍ରମ କେଶରୀ ଆରୁଖ ଲଗାତାର 6 ଥର ଭଞ୍ଜନଗରରୁ ସେ ନିର୍ବାଚିତ ହୋଇଛନ୍ତି। କଂଗ୍ରେସ ଗଡ଼ରେ 1995 ମସିହାରେ ବିଧାୟକ ଭାବରେ ପ୍ରଥମ ଥର ପାଇଁ ଜନତା ଦଳ ଟିକେଟରେ ନିର୍ବାଚିତ ହୋଇଥିଲେ ଏବଂ ଏହାପରେ ଲଗାତାର ଭାବରେ 2000, 2004, 2009, 2014, 2019 ଏପରି 6 ଥର ବିଧାୟକ ହୋଇଛନ୍ତି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ସମେତ ବିଜେଡି ସରକାରରେ ଏକାଧିକ ଦାୟିତ୍ୱ ତାଙ୍କ ପାଖରେ ଥିଲା। ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାରେ ସଂଗଠନ ଦାୟିତ୍ୱରେ ମଧ୍ୟ ସେ ରହିଥିଲେ। ଓକେ, ଏ ବାବଦରେ ଆଲୋଚନା ମଧ୍ୟ କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ଲାଇଭ୍ ଉପସ୍ଥିତ ଆମ ସହିତ ରହୁଛନ୍ତି ଆମ ସହିତ ଷ୍ଟୁଡିଓରେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଏ ରିସଫଲକୁ ଆପଣ କେମିତି ଦେଖୁଛନ୍ତି? ଖାସ କରି ତିନି ଯେଉଁ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଉଛି, ଇଏ ପ୍ରକୃତରେ ଯେହେତୁ ପଦ ଖାଲି ଥିଲା ସେଥିପାଇଁ ଏ ପଦକୁ ଫିଲ୍ଅପ୍ କରାଗଲା ନା ପରିସ୍ଥିତି ବାଧ୍ୟ କରିଛି? ଖାସ କରି ଯେଭଳି ଭାବରେ ଦଳର ସ୍ଥିତି ଅଛି, ସଂଗଠନ ସ୍ଥିତି ଅଛି, ସେଇ ସବୁ ଅଞ୍ଚଳକୁ ଫୋକସ୍ କରି ଏଭଳି ଭାବରେ ବରିଷ୍ଠ ନେତାଙ୍କୁ ବଛାଯାଇଛି।
ଦେଖନ୍ତୁ, ପ୍ରଥମେ ତ ଆମେ ତିନି ନୂଆ ମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା। ସେମାନେ ରାଜ୍ୟ କ୍ୟାବିନେଟରେ ସାମିଲ ହେବାକୁ ଯାଉଛନ୍ତି ଆଉ ଅଳ୍ପ ସମୟ ପରେ ସେମାନେ ଶପଥ ଗ୍ରହଣ କରିବେ। ତେଣୁ ପ୍ରଥମେ ଏକ ତିନି ଜଣ ନେତାଙ୍କୁ ଆମେ ସ୍ୱାଗତ କରୁଛେ। ଏବଂ କଥା ହେଉଛି, ଏଇ ଯେଉଁ ମନ୍ତ୍ରିମଣ୍ଡଳର ଅଦଳ ବଦଳ ହେଉଛି ବା ନୂଆ ଚେହେରାଙ୍କୁ ଅଣାଗଲା, ଇଏ ମନ୍ତ୍ରୀ ଭାବରେ ନୂଆ ହେଇପାରନ୍ତି, ଆଉ ଥରେ ମନ୍ତ୍ରୀ ହେଉଛନ୍ତି, କିନ୍ତୁ ମୁହଁ ହେଉଛି ପୁରୁଣା। ଏମାନେ ସମସ୍ତେ ମନ୍ତ୍ରୀ ଥିଲେ ଏବଂ ଅନୁଭବୀ ନେତା। ତେଣୁ ସେ ବାବଦରେ କିଛି ନୂଆ, ଗୋଟେ ନୂଆ ଚମକ ଏଥିରେ କିଛି ନାହିଁ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। କିନ୍ତୁ ଆକୁ ଯଦି ରାଜନୈତିକ ଦୃଷ୍ଟିରୁ ଆମେ ବିଶ୍ଳେଷଣ କରିବା, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ବିଜୁ ଜନତା ଦଳର ରଣନୀତିର ଗୋଟେ ସୁଚିନ୍ତିତ ପରିପ୍ରକାଶ ବୋଲି କୁହାଯାଇପାରେ। ଆକୁ ନେଇକି ଦେଖନ୍ତୁ, ବହୁତ ଗୁଡ଼ିଏ ଆଲୋଚନା ଚାଲିଥିଲା, ବହୁତ ତର୍ଜମା ଚାଲିଥିଲା, ବହୁତ ନୂଆ ମୁହଁ ଆସିବେ, ବହୁତ କିଛି ଆମେ ଯୋଉ ମାନେ ଆକଳନ କରୁଥିଲେ।
ମହିଳା କାର୍ଡକୁ ନେଇ ଚର୍ଚ୍ଚା ହେଉଥିଲା।
ହଁ, ବହୁତ ଗୁଡ଼ିଏ ଚର୍ଚ୍ଚା ଚାଲିଥିଲା। ନୂଆ, ବିଶେଷ କରି ନୂଆ ମୁହଁକୁ ଅଧିକ ଫୋକସ୍ କରାଯିବ ବୋଲି ଗୋଟେ ପ୍ରକାର ଚର୍ଚ୍ଚା ଚାଲିଥିଲା, ମହିଳାମାନଙ୍କୁ ନେଇ ଚର୍ଚ୍ଚା ଚାଲିଥିଲା। କିନ୍ତୁ ବର୍ତ୍ତମାନ ସବୁ ଚର୍ଚ୍ଚା ଏକ ପ୍ରକାର ଓଲଟାପଲଟା ହେଇଯାଇଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ତିନି ଜଣ ଯାକ ପୁରୁଣା ଚେହେରା, ପୁରୁଣା ମୁହଁକୁ ଅଣାଯାଇଛି ନିଶ୍ଚିତ ଭାବରେ। କିନ୍ତୁ ଦୁଇଟି ନାଁ ଚର୍ଚ୍ଚାରେ ଥିଲା। ଆମେ ଯଦି କହିବା, ବିକ୍ରମ ଆରୁଖଙ୍କ ନାଁ ହିଁ ଚର୍ଚ୍ଚାରେ ଥିଲା, ଆଉ ଥରେ ସେ ମନ୍ତ୍ରୀ ହେଇପାରନ୍ତି, ଏଥିରେ କିଛି ନୂଆ କଥା ହେଇନି। ଶାରଦା ନାୟକ ମଧ୍ୟ ପୁରସ୍କୃତ ହେବେ, ଏକଥା ଜଣାପଡୁଥିଲା। ଏଥିରୁ ମୋତେ ଯଦି ଲାଗୁଛି, ଆମେ ଯଦି ତାକୁ ଟିକେ ଭିତରେ ନିରୀକ୍ଷଣ କରିବା, ଦୁଇଟି କଥା ଏଥିରେ ଆସୁଛି। ଗୋଟିଏ କଥା ହେଉଛି ଯେ ଶାରଦା ନାୟକଙ୍କୁ ତାଙ୍କର ଡେଡିକେସନ, ତାଙ୍କର କର୍ତ୍ତବ୍ୟ ନିଷ୍ଠା ଏବଂ ଦଳ ପ୍ରତି ତାଙ୍କର ଆନୁଗତ୍ୟ, ସେଥିପାଇଁ ତାଙ୍କୁ ପୁରସ୍କୃତ କରାଗଲା। ନିଶ୍ଚିତ ଭାବରେ ଗତ ଝାରସୁଗୁଡ଼ା ଉପନିର୍ବାଚନ ସମୟରେ ତାଙ୍କର ଯୋଉ ଭୂମିକା ଥିଲା, ସେ ପ୍ରମୁଖ ଭାଗରେ ରହି ତାକୁ ପରିଚାଳନା କରିଥିଲେ, ଦଳକୁ ବିପୁଳ ସଫଳତା ଦେଇଥିଲେ, ସେଥିପାଇଁ ତାଙ୍କୁ ପୁରସ୍କୃତ କରାଗଲା। ଜଣେ ନିଷ୍ଠାପର କର୍ମୀ ଭାବରେ ଦଳ ସହିତ ରହିଛନ୍ତି ସେ, ତେଣୁ ସେଥିପାଇଁ ସେ ପୁରସ୍କୃତ ହେଲେ। ବାକି ଦୁଇଟି ଜିଲ୍ଲାରେ ଯଦି ଆମେ ଦେଖିବା, ସୁଦାମ ମରାଣ୍ଡିଙ୍କ କଥା ଦେଖନ୍ତୁ ଏବଂ ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା, ଏଇଠି ଲାଗୁଛି କୋଉଠି ନା କୋଉଠି ଗୋଟେ ଦଳ ଭିତରେ ଗୋଟେ କମ୍ପଲସନ ରହିଛି, ବାଧ୍ୟବାଧକତା ରହିଛି, ଯୋଉଥିପାଇଁ ସୁଦାମ ମରାଣ୍ଡିଙ୍କୁ ଆଉଥରେ ମନ୍ତ୍ରୀ କରାଗଲା। ଆପଣ ଦେଖିବେ, ସେ ତ ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଛନ୍ତି, ଜେଏମ୍ଏମ୍ରୁ ଥିଲେ, ପରେ ପରବର୍ତ୍ତୀ ସମୟରେ ଏଠି କ୍ରୀଡ଼ା ମନ୍ତ୍ରୀ ଥିଲେ ଏବଂ ସବୁଠାରୁ
ବିକ୍ରମ କେଶରୀ ଆରୁଖଙ୍କ କଥାକୁ ଆପଣ କିଭଳି ଦେଖୁଛନ୍ତି? କୁହାଯାଉଛି ଯେ ଅନୁଭବ, ଅଭିଜ୍ଞତା ଉଭୟକୁ ଗୁରୁତ୍ୱ ଦିଆଯାଇଛି। ତା ଭିତରେ ଯୋଉ କଥା ଆପଣ କହିଲେ, କୋଉଠି ନା କୋଉଠି ବିଜେଡି ପାଇଁ ବାଧ୍ୟ ବାଧକତା ଥିଲା କି, ଖାସ କରି ଗଞ୍ଜାମ ଜିଲ୍ଲାକୁ ନେଇକି? କାରଣ ସୂର୍ଯ୍ୟ ପାତ୍ର ଅସୁସ୍ଥ ହେବା ପରେ ଏକ ପ୍ରକାରର ମୁରବୀ ଶୂନ୍ୟ ରହିଛି ଗଞ୍ଜାମ ଜିଲ୍ଲା, ଯେଉଁଠି ସଂଗଠନ ବଡ ଚ୍ୟାଲେଞ୍ଜ ଏବଂ ପ୍ରଦୀପ ପାଣିଗ୍ରାହୀ ବାରମ୍ବାର ଚେକ୍ ଦଉଛନ୍ତି, ଅରେଞ୍ଜ ରିଭଲ୍ୟୁସନ କଥା କହୁଛନ୍ତି।
ମୁଁ ସେଇ କଥା କହିବାକୁ ଚାହୁଁଛି। ନାଇଁ,
ତା ଭିତରେ ବିକ୍ରମ ଆରୁଖଙ୍କୁ ନେଇକି ଏତେ ବଡ ଘୋଷଣା କିଭଳି ଦେଖୁଛନ୍ତି?
ମୁଁ ସୁଦାମ ମରାଣ୍ଡିଙ୍କ କଥା ଏଠି ଗୋଟିଏ ଚୁମ୍ବକରେ ଗୋଟିଏ ଲାଇନରେ ସାରିଦେବାକୁ ଚାହୁଁଛି ଏଥିପାଇଁ ଯେ ସୁଦାମ ମରାଣ୍ଡି ଯୋଉ ଜିଲ୍ଲାରୁ ଆସିଛନ୍ତି, ମୟୂରଭଞ୍ଜ ଜିଲ୍ଲା, ସେଠି ବିଜେଡି ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି। ଦେଖିବେ, 9ଟି ବିଧାନସଭା ଆସନ ଭିତରୁ ସେଥିରେ 7ଟିରେ ବିଜେପି ଗତଥର ଜିତିକି ଆସିଥିଲା। ଏବଂ ସେଥିରେ ସବୁଠୁ ବଡ କଥା ହେଲା, ଦେଖନ୍ତୁ, ବର୍ତ୍ତମାନ ଯିଏ ରାଷ୍ଟ୍ରପତି ହେଲେ ଦ୍ରୌପଦୀ ମୁର୍ମୁ, ସେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର। ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ, ସେ ମଧ୍ୟ ମୟୂରଭଞ୍ଜ ଜିଲ୍ଲାର। ତେଣୁ ସେଠି ବିଜେପିର ଯୋଉ ସମରସଜ୍ଜା ଅଛି, ଯୋଉ ପ୍ରକାର ସ୍ଥିତି ଅଛି, ତାକୁ ଚ୍ୟାଲେଞ୍ଜ କରିବା ପାଇଁ ସୁଦାମ ମରାଣ୍ଡିଙ୍କର ପରଫର୍ମାନ୍ସ ସେ ଗତଥର ଏତେ ରାଜସ୍ୱ ମନ୍ତ୍ରୀ ଭାବରେ ଏତେ ଭଲ ଥିଲା, ସେ କଥା କୁହାଯାଇ ପାରିବ ନାହିଁ। ଯେତେବେଳେ ବିପର୍ଯ୍ୟୟ ଥିଲା ବା ଯେତେବେଳେ କୋଭିଡ ଥିଲା, ସେ ସମୟରେ ତାଙ୍କର ଯୋଉ ଭୂମିକା ଥିଲା, ଏତେ ପ୍ରଭାବୀ ଭୂମିକା ନଥିଲା।
ସବୁଠୁ ଅଧିକ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ହିଁ ସ୍ଥିତି ବେଶୀ ସଙ୍ଗୀନ।
ମୁଁ ସେ ଫେରୁଛି, ଯୋଉଥିପାଇଁ ସୁଦାମ ମରାଣ୍ଡିଙ୍କ ଉପରେ ସେଠି ଗୋଟେ ପ୍ରଭାବ ବିସ୍ତାର କରିବା ପାଇଁ ଏବଂ ବିଜେଡିର ଯୋଉ ସ୍ଥିତି ସେଠି ରହିଛି, ବିଜେପିକୁ ଚ୍ୟାଲେଞ୍ଜ ଦେବା ପାଇଁ ସେଠି ସୁଦାମ ମରାଣ୍ଡିଙ୍କୁ ଆଉଥରେ ମନ୍ତ୍ରୀ କରାଗଲା। ଏବଂ ସବୁଠୁ ବଡ କଥା ହେଲା ଗଞ୍ଜାମ ଜିଲ୍ଲା କଥା, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ସେଠି ବର୍ତ୍ତମାନ ଯୋଉ ସ୍ଥିତି, ଏକ ପ୍ରକାର ମୁରବୀ ଶୂନ୍ୟ ହେଇଯାଇଛି ଗଞ୍ଜାମ ଜିଲ୍ଲାରେ ବିଜେଡି ପାଇଁ। ଏବଂ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ଯେଭଳି ଭାବରେ ତାଙ୍କୁ ଯୋଉ ପ୍ରକାର ସେ ଯୋଉ ପ୍ରକାର ଆଇନଗତ ଲଢେଇ ଭିତରେ ଅଛନ୍ତି ଏବଂ ବର୍ତ୍ତମାନ ଏକ ପ୍ରକାର ଚ୍ୟାଲେଞ୍ଜ ହେଇପଡ଼ିଛନ୍ତି ବିଜେଡି ପାଇଁ ଏବଂ ଖୋଲାଖୋଲି ଭାବରେ ସେ ବିଜେଡିକୁ ଯେଭଳି ଭାବରେ ଆଟାକ୍ କରୁଛନ୍ତି, ସେଠି ପୂର୍ବରୁ ଦେଖିବେ ରାମକୃଷ୍ଣ ପଟ୍ଟନାୟକ ଭଳି ବଡ଼ ବଡ଼ ନେତା ଥିଲେ, ଯେଉଁମାନେ କି ଗଡ଼ ରକ୍ଷାର ଦାୟିତ୍ୱରେ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ରାଜନୈତିକ ଦୃଶ୍ୟପଟ ବଦଳି ଯାଇଛି ଏବଂ ବର୍ତ୍ତମାନ ଏଭଳି ସ୍ଥିତି ହେଇଛି, ସୂର୍ଯ୍ୟନାରାୟଣ ପାତ୍ର ଯିଏକି ଆଗରୁ ଥିଲେ, ଆପଣ ମନ୍ତ୍ରୀ ଥିଲେ, ପରବର୍ତ୍ତୀ ସମୟରେ ବାଚସ୍ପତି ମଧ୍ୟ ଥିଲେ, ଅସୁସ୍ଥତା କାରଣରୁ ସେ ବର୍ତ୍ତମାନ ଆଉ ରାଜନୀତିରେ ସକ୍ରିୟ ନାହାନ୍ତି ଏକ ପ୍ରକାର। ତେଣୁ ବର୍ତ୍ତମାନ ତାଙ୍କ ଜାଗାରେ ବିକ୍ରମ ଆରୁଖ ହେଉଛନ୍ତି ସବୁଠାରୁ ଭାଗ୍ୟବାନ ନେତା ବୋଲି କୁହାଯାଇପାରେ ଏ ସରକାରରେ, ଯେ ଲଗାତାର ଭାବରେ ସେ ଜିତିକି ଆସୁଛନ୍ତି ଏବଂ ଲଗାତାର ଭାବରେ ତାଙ୍କୁ ମନ୍ତ୍ରୀ ପଦ ମିଳୁଛି।
ରମେଶ ଚ୍ୟାଉ ପଟ୍ଟନାୟକ ମଧ୍ୟ ସେତିକି ଆକ୍ଟିଭ ନାହାନ୍ତି।
କିନ୍ତୁ ଗୋଟିଏ କଥା ଆମେ ଯାହା ଖବର ପାଉଛୁ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ବ୍ୟତୀତ ବାକି ସାମଗ୍ରିକ ଭାବରେ ଗଞ୍ଜାମ ଜିଲ୍ଲାର ରାଜନୀତି ଉପରେ ତାଙ୍କର ଏତେଟା ପ୍ରଭାବ ଥିଲା ଭଳି ଲାଗୁନାହିଁ।